ଆଜି ଆମେ ଶିଖିବା ତେର୍ଛାଛେଦୀ ରେଖା ଦ୍ୱାରା ନିର୍ମିତ ନିମ୍ନଲିଖିତ କୋଣ। ପଛ ଭିଡିଓରେ ଆମେ ଶିଖିଲେ କି ଦୁଇ କିମ୍ବା ଦୁଇରୁ ଅଧିକ ରେଖା ବା ଲାଇନ୍ସକୁ ଭିନ୍ନ ବିନ୍ଦୁରେ ପରସ୍ପର ଛେଦି ବା ଇଣ୍ଟରସେକ୍ଟ କରୁଥିବା ରେଖା ଏକ ତେର୍ଛାଛେଦୀ ରେଖା ବା ଟ୍ରାନ୍ସଭର୍ସାଲ କୁହାଯାଏ। ଯେପରି ଦୁଇଟି ମାର୍ଗକୁ ଏକ ତୃତୀୟ ମାର୍ଗ ପରସ୍ପର ଛେଦି କରେ, ତେଣୁ ପରସ୍ପର ଛେଦି କରୁଥିବା ମାର୍ଗ ରୂପରେ ଆମେ ଏକ ତେର୍ଛାଛେଦୀ ରେଖା ଦେଖିପାରିବା। ତେର୍ଛାଛେଦୀ ରେଖା ଯେବେ ଦୁଇଟି ରେଖାକୁ ପରସ୍ପର ଛେଦି କରେ, ତେଣୁ ସେଠାରେ ସମୁଦାୟ 8ଟି କୋଣ ନିର୍ମିତ ହୁଏ। ଆଜି ଆମେ ତେର୍ଛାଛେଦୀ ରେଖା ଦ୍ୱାରା ନିର୍ମିତ କିଛି କୋଣକୁ ବୁଝିବା। ତାହେଲେ ଚାଲ ଆରମ୍ଭ କରିବା। ଏଇଠି ଦେଖ, ଏଇଠି ରେଖା L ରେଖା M ଓ ରେଖା N ର ଅନ୍ତଃବିନ୍ଦୁରେ ପରସ୍ପର ଛେଦି କରୁଛି। ଏଥିପାଇଁ ଆମେ ଏହାକୁ ତେର୍ଛାଛେଦୀ ରେଖା କହିପାରିବା। ଏବେ ଆମେ ଦେଖିବା କି କୋଣ 1, କୋଣ 2, କୋଣ 3 ଓ କୋଣ 4 M ଓ N ଏହି ଦୁଇଟି ରେଖାର ମଧ୍ୟରେ ଅଛି। ତେର୍ଛାଛେଦୀ ରେଖା ଦ୍ୱାରା ଦୁଇଟି ରେଖାରେ ନିର୍ମିତ ସେ ସବୁ କୋଣ ଯାହା ଦୁଇଟି ରେଖା ମଧ୍ୟରେ ଥିବ, ତାକୁ ଅନ୍ତଃକୋଣ ଅର୍ଥାତ୍ ଇଣ୍ଟେରିୟର ଆଙ୍ଗେଲ୍ସ କୁହାଯାଏ। କିନ୍ତୁ ଯଦି ଆମେ ଦେଖିବା କୋଣ 5, କୋଣ 6, କୋଣ 7 ଓ କୋଣ 8କୁ, ଏସବୁ M ଓ N ଏହି ଦୁଇଟି ରେଖାର ବାହାରେ ଅଛି। ତେର୍ଛାଛେଦୀ ରେଖା ଦ୍ୱାରା ଦୁଇଟି ରେଖାରେ ନିର୍ମିତ ସେ ସବୁ କୋଣ ଯାହା ଦୁଇଟି ରେଖାର ବାହାରେ ଅଛି, ତାକୁ ବହିର୍କୋଣ ଅର୍ଥାତ୍ ଏକ୍ସଟେରିୟର ଆଙ୍ଗେଲ୍ସ କୁହାଯାଏ। ଏବେ କୋଣ 1 ଓ କୋଣ 3କୁ ଦେଖିବା। ଯଦି ଆମେ ଦେଖିବା, ଏହି କୋଣ M ଓ N ଏହି ଦୁଇଟି ରେଖାର ଭିତରେ ଅଛି ଓ ତାହା ତେର୍ଛାଛେଦୀ ରେଖାର ଏକ ପାଖରେ ଅଛି। ଆମେ କହିବା କି କୋଣ 1 ଓ କୋଣ 3 ତେର୍ଛାଛେଦୀ ରେଖାର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ ଅଟେ। ଦିଆଯାଇଥିବା ଆକୃତିର ଆଉ ଏକ ଯୁଗ୍ମ ଅଛି। କ'ଣ ତୁମେ ତାକୁ ଖୋଜିପାରିବ? ପ୍ରୟାସ କର। ତୁମେ ବିଲକୁଲ ଠିକ୍ ଚିହ୍ନିଲ। ଏଇଠି କୋଣ 1 ଓ କୋଣ 3 ଯୁଗ୍ମ ସହିତ କୋଣ 2 ଓ କୋଣ 4 ଯୁଗ୍ମ ମଧ୍ୟ ତେର୍ଛାଛେଦୀ ରେଖାର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ ଅଟେ। ଚାଲ ଏହାକୁ ବୁଝିବା ପାଇଁ ଆଉ ଏକ ମଜାଳିଆ ଉଦାହରଣ ନେବା। ଏଇଠି ରେଖା AB ରେଖା CE କୁ P ବିନ୍ଦୁରେ ଓ DE କୁ Q ବିନ୍ଦୁରେ ପରସ୍ପର ଛେଦି କରୁଛି, ଯାହା ସେ ସମୁଦାୟ 8ଟି କୋଣ ତିଆରି କରୁଛି। କ'ଣ ତୁମେ ଜାଣିପାରିବ ଏଇଠି ତେର୍ଛାଛେଦୀ ରେଖା AB ଦ୍ୱାରା ନିର୍ମିତ ଅନ୍ତଃକୋଣ କେଉଁଟି? ଭାବ ଭାବ। ମୁଁ କହୁଛି, ଏଇଠି ଅନ୍ତଃକୋଣ କୋଣ CPB, କୋଣ BPE, କୋଣ DQA ଓ କୋଣ AQE ଅଟେ। କ'ଣ ଏହିପରି ତୁମେ ବହିର୍କୋଣ ଜାଣିପାରିବ? ଭାବ ଭାବ। ବିଲକୁଲ ଠିକ୍। ତେର୍ଛାଛେଦୀ ରେଖା AB ଦ୍ୱାରା ଅଙ୍କନ ବହିର୍କୋଣ କୋଣ CPA, କୋଣ APE, କୋଣ DQB ଓ କୋଣ BQE ଅଟେ। ଏବେ ତୁମେ ତେର୍ଛାଛେଦୀ ରେଖାର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ ଜାଣିପାରିବ? ପ୍ରୟାସ କର। ଚାଲ ମୁଁ କହୁଛି। ତେର୍ଛାଛେଦୀ ରେଖା AB ର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ କୋଣ CPE ଓ କୋଣ DQA ଓ ଅନ୍ୟ ଯୁଗ୍ମ କୋଣ AQE ଓ କୋଣ BPE ଅଟେ। ତେଣୁ ଆଜି ଆମେ ଶିଖିଲେ ତେର୍ଛାଛେଦୀ ରେଖା ଦ୍ୱାରା ନିର୍ମିତ ନିମ୍ନଲିଖିତ କୋଣ। ତାପର ଭିଡିଓରେ ଆମେ ଶିଖିବା ଏହାର କିଛି ଉଦାହରଣ।